ନିର୍ଯ୍ୟାତିତ ସ୍ୱାମୀର କରୁଣ କାହାଣୀ ନେଇ ସୋର ଅଞ୍ଚଳରେ ଚର୍ଚ୍ଚା। ସ୍ୱାମୀ ନଥିବା ବେଳେ ପୋଲିସ ଉପସ୍ଥିତିରେ କଳାକାନା ବୁଲାଇଲା ସ୍ତ୍ରୀ। ଯୁଗେ ଯୁଗେ ନାରୀ ଅବଳା ଦୁର୍ବଳର ଆଖ୍ୟା ପାଇ ଆସିଥିବା ବେଳେ ବର୍ତ୍ତମାନ ସମୟରେ ସେହି ନାରୀ କେତେ ଯେ କ୍ରୂର ହୋଇପାରେ ଏବଂ ପୁରୁଷ ସମାଜକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇପାରେ, ତାର ଜ୍ୱଳନ୍ତ ନିଦର୍ଶନ ସୋର ବ୍ଲକ ମହୁମାଣ ପଞ୍ଚାୟତ ଗୁହିରାପଦା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଭାସ୍କର ଜେନାଙ୍କ ଏକମାତ୍ର ପୁତ୍ର ଅଭିରାମ ଅଧାପାଠୁଆ ହୋଇ ଘରର ପ୍ରତିପୋଷଣ ପାଇଁ ପଥର ମୂର୍ତ୍ତି କାରିଗର ଭାବରେ ନିକଟସ୍ଥ ଗ୍ରାମରେ କାମ କରିବା ସହିତ ସୁଦୂର ଗୁଜୁରାଟ ଯାଇ ମୂର୍ତ୍ତି କାରିଗର ଭାବରେ ଦି ପଇସା ରୋଜଗାର କରି ସୁଖର ସଂସାର ଚଳାଇ ଆସୁଥିଲେ। ପୁଅର ବାହାଘର ବୟସ ହୋଇଯିବାରୁ ଘରକୁ ବୋହୂ ଆଣି ବୋହୂ ରାନ୍ଧଣା ଖାଇବା ସହିତ ବାର୍ଦ୍ଧକ୍ୟରେ ସେବା ଯତ୍ନ ପାଇବାର ଆଶା ରଖି ସୋର ଥାନା ଅନ୍ତର୍ଗତ ସରଶଙ୍ଖ ବ୍ରାହ୍ମଣ ସାହି ଗ୍ରାମର ବୈକୁଣ୍ଠ ଖିଲାରୀଙ୍କ କନ୍ୟା ଗୀତାରାଣୀ ଖିଲାରୀଙ୍କ ସହିତ ଗତ 2020 ମସିହା ମେ 8 ତାରିଖରେ ବୈଦିକ ରୀତିରେ ବିବାହ କରାଇଥିଲେ। ତେବେ ଗୀତାରାଣୀ ପୂର୍ବରୁ ଅନ୍ୟତ୍ର ବିବାହ କରି ପାଖାପାଖି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସ୍ୱାମୀ ସହିତ ରହିଥିଲେ ହେଁ କୌଣସି କାରଣରୁ ମନମାଳିନ୍ୟ ଯୋଗୁଁ ସ୍ୱାମୀଙ୍କୁ ପରିତ୍ୟାଗ କରି ବାପଘରେ ରହୁଥିଲେ। ଘଟଣା ସମ୍ପର୍କରେ ଜେନା ପରିବାର ଜାଣି ମଧ୍ୟ ଅସହାୟ ଭାବି ଘରକୁ ବୋହୂ କରି ନେଇ ଆସିଥିଲେ। ବିବାହର 2 ମାସ ମଧ୍ୟରେ ଗୀତାରାଣୀଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେବା ସହିତ ସ୍ୱାମୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଖାଇବାରେ ବିଷ୍ଠା ମିଶାଇ ଖାଇବାକୁ ଦେଉଥିଲେ। ସବୁ ପରେ ମଧ୍ୟ ସ୍ୱାମୀ ଅଭିରାମ ସ୍ତ୍ରୀଙ୍କ ମନ ବୁଝାଇବା ପାଇଁ ଅଧିକାଂଶ ସମୟରେ ବାହାରକୁ ବୁଲାଇ ନେବା ସହିତ ନିଜ ପାଖରେ ରଖିଥିଲେ। ଏପରିକି ସ୍ତ୍ରୀର ସମସ୍ତ ଡିମାଣ୍ଡକୁ ମଧ୍ୟ ପୂରଣ କରୁଥିଲେ। କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ ଭଳି ଗୀତାରାଣୀ ଘରେ ଅଧିକାଂଶ ଦିନ ଘରେ ରୋଷେଇ ବାସ ବନ୍ଦ କରି ଖାଇବା ସାମଗ୍ରୀ ଫିଙ୍ଗା ଫୋପଡ଼ା କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ବାପ ଘରକୁ ପଳାଇଯିବା ସହିତ ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା କରିବାକୁ ନେଇ କିଛିଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହେବାରୁ ସ୍ତ୍ରୀ ବାପ ଘରକୁ ଚାଲିଯିବା ସହିତ ସୋର ଥାନାରେ ଅଭିଯୋଗ କରିଥିଲେ। ସୋର ପୋଲିସ ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁଫଳ ମିଳିପାରିନଥିଲା। ଏପରିକି ସ୍ୱାମୀ, ଶ୍ୱଶୁର ଏବଂ ଶାଶୁଙ୍କ ପୋଲିସ ହେଫାଜତକୁ ଯିବାକୁ ପଡ଼ିଥିଲା। ଶେଷରେ ଗୀତାରାଣୀଙ୍କ ଜିଦ୍ ଆଗରେ ପୋଲିସ ଗୁହାରିପଦା ଶ୍ୱଶୁର ଘରୁ ଗତ ଅଗଷ୍ଟ 31 ତାରିଖରେ ସମସ୍ତ ଆସବାବପତ୍ର ସହ ସୁନା ଅଳଙ୍କାର ନେବା ସହିତ ଜୋର ଜବରଦସ୍ତ ସ୍ୱାମୀଙ୍କ ଦ୍ୱାରା କିଣାଯାଇଥିବା ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ, ଏପରିକି ବାସନ କୁସନ ସହ ପ୍ଲାଷ୍ଟିକ ବୋତଲ ନେଇଯାଇଥିଲେ, ଯେତେବେଳେ କି ସ୍ୱାମୀ ଅଭିରାମ ଘରେ ନଥିଲେ। ଏଭଳି ନାରୀର ଅତ୍ୟାଚାରକୁ ସମାଜ କି ଆଖ୍ୟା ଦେବ? ପୁରୁଷ ଅତ୍ୟାଚାରିତ ହେବା କ'ଣ ଅତ୍ୟାଚାର ନୁହେଁ?
ମଉସା, ଆପଣ ପରିଚୟଟା ଦେବେ।
ଭାସ୍କର ଚନ୍ଦ୍ର ଜେନା।
କ'ଣ ହେଇଛି ଘଟଣା?
ଘଟଣା ବୋଲିକି ପୁଅକୁ ବାହାଘର କରିଥିଲୁ ସରସଙ୍ଗରୁ, 4 ବର୍ଷ ଆଜିକି ହେଲା। 4 ବର୍ଷ ଭିତରେ ସେ ଆମକୁ ମାସେ 2 ମାସ ଭିତରେ ଆମକୁ ସବୁବେଳେ ଅସୁବିଧାରେ ପକାଏ, ଖାଦ୍ୟର ବିଷ୍ଠା ପକାଏ। ଏଇଭଳିଆ ପରିସ୍ଥିତି ନେଇକି ତା ଭିତରେ ମଝିରେ ବହୁତ ସମାଧାନ ହେଇଯାଇଥିଲା। ସମାଧାନ ଭିତରେ ସେଦିନ ସ୍ୱାମୀ ସ୍ତ୍ରୀଙ୍କର ପାଟିମୁଣ୍ଡ ଭିତରେ ଆମକୁ ତାଙ୍କ ବୋଉ ନା ଝିଅ ସରସଙ୍ଗକୁ ଫୋନ୍ କଲେ। ଫୋନ୍ କଲା ଭିତରେ ତା ପରଦିନ ଆସିକି ସେମାନେ ତାଙ୍କୁ ନେଇଗଲେ, ଝିଅକୁ ନେଇଗଲେ ଆଉ ଲୁଗାପଟା ସବୁ ନେଇଗଲେ। କାଲି ଆସିକି ଇଏ ଆମର ସାର୍ ଥାନାରୁ ଆସିକି କିସ କରିଛନ୍ତି ନା, ତାଙ୍କର ବାହାଘର ଜିନିଷପତ୍ର ସବୁ ଯାହା ଦେଇଥିଲେ ନେଇଯାଇଛନ୍ତି। ଆମର ଲୁଗାପଟା ସବୁ ଘରୁ ବି ନେଇଯାଇଛନ୍ତି। ଆମ ଘରୁ ଆମେ ବର୍ତ୍ତମାନ ସୁରରୁ କିଣିକି ଆଣିକି ଲୁଗା ହେଇ ପିନ୍ଧୁଛେ।
ଘରୁ ଆଉ କ'ଣ କ'ଣ ନେଇଛନ୍ତି?
ଆଉ ଜିନିଷ ଯନ୍ତ୍ରପାତି ଛୁଆର କିସ ସବୁ ଯାଇଛି।
ସବୁ ଜିନିଷ ନେଇଯାଇଛନ୍ତି?
ହଁ, ଯାଇଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କେମିତି ଆପଣଙ୍କ ଦ୍ୱାରା ଆମର କେମିତି ସମାଧାନ କି ହେଇକି ବୁଝାମଣା କରିକି ଆମକୁ ଟିକେ ଶାନ୍ତି ଇଏ କରି, ଏତିକି ମୋର ପ୍ରାର୍ଥନା।
ହେଲା ମାଉସୀ, ଆପଣ ପରିଚୟ ଦେବେ।
ମୋ ନାଁ ସାବିତ୍ରୀ ଜେନା।
କ'ଣ ହେଇଛି ଘଟଣା?
ବୋଉ ଆମକୁ ବହୁତ ଅବସ୍ଥା ହୀନସ୍ତା କରୁଛି। 4 ବର୍ଷ ହେଲା ଢେର ଅବସ୍ଥା କଲାଣି। ଆମେ ଢେର ସହି ସହିକି, ଗାଁବାଲା ବି କହନ୍ତି ତମେ ଯୁଅ ଥାନା ଡାଇ ଦେବ। ଆମେ କହିଲେ ଆମର ଝିଅଟେ ତ, ଆଉ ଆମେ ତାକୁ ଗୋଟେ ଡାଇରୀ ଦେଇବା ନା। ଆଉ ଆମେ ତାକୁ ସହି ସହିକି ଢେର ସହିଲେଣି। ଶେଷର ବିଷ୍ଠା ଗୁହର ବିଷ୍ଠା ପକେଇଲା, ବହୁତ କିଛି ଆମକୁ ହଇରାଣ ହରକତ କଲା। କଲା ପରେ ପିଟିଛି ମୋ ଚୁଡ଼ି ପିଟିକି ବି ମୋତେ ସେ ଚୁଡ଼ି ଭାଙ୍ଗି ଦେଇଛି, ମୋ ମୋବାଇଲ ସବୁ ଭାଙ୍ଗି ଦେଇଛି। ମୋବାଇଲ ସବୁ ନେଇକି ଘରେ ରଖିବ, ଆମ ମୋବାଇଲ ବହୁତ କିଛି ଇଏ କରିଛି। ତାପରେ ସଚେତନ ଲାଷ୍ଟର ଗୁହ ପକାଇଲା। ସେଇଠୁ ପୁଅ ଟିକେ ବିରୋଧ କଲା ଯେମିତି, ସେଇଠୁ ଥାନାରେ ସେ ଯାଇକି କେସ୍ ଦେଲା ଆମକୁ ଥାନାର।
ଥାନାବାଲା କ'ଣ କଲେ ଆପଣଙ୍କର?
ଥାନା କେସ୍ କଲା ଆଉ ଥାନାକୁ ଗଲେ। ତାପରେ କାଲି ଆସିକି ସବୁ ଲୁଗା ପଟା ତାର ଯେତିକି ନେବା କଥା, ଆମ ଖାଇବା ବାସନ ଆଉ ଲୁଗା, ପିନ୍ଧିବା ଲୁଗା ସବୁ ନେଇଯାଇଛି। ନାହିଁ କିଣିକି ଆଣିକି ଆମେ ପିନ୍ଧୁଛେ, ଆଉ ଆତର ନାହିଁ ଖାଇକି।
କିଣି ଆଣିକି ପିନ୍ଧୁଛି। ଆମ ହାତର ସବୁ ନେଇଗଲା, ଯେତିକ ଛୁଆର କାମ କରିବା ଯନ୍ତ୍ର ଆଉ ସବୁ କିଛି ନେଇଯାଇଛି। ଆଉ ମ୍ୟାଡ଼ାମ କହିଲେ ସବୁ ବୋହି ନେଇଯାଅ, ଅଧେ କିଛି ନେଖିଲେ, ଆଉ କିଛି ନେଖି ନାହାନ୍ତି, ସବୁ ବୋହି ନେଇଯାଅ, ବୋହି ନେଇଯାଅ।
ଆପଣ ଚାହୁଁଛନ୍ତି କ'ଣ ମ୍ୟାଡ଼ାମ?
ଆମେ ନ୍ୟାୟ ଚାହୁଁଛେ।
ଆପଣ ପରିଚୟଟା ଦେବେ।
ମୋ ନାଁ ଅଭିରାମ ଜେନା, ପିତା ଭାସ୍କର ଜେନା, ଗ୍ରାମ ଗୋଇରାପଦା।
କ'ଣ ହେଇଛି ଘଟଣା ଆଜି?
ମୁଁ ବିବାହ କରିଥିଲି। ମୋ ସ୍ତ୍ରୀ ସବୁବେଳେ ଟର୍ଚର କରୁଛି ବାପା ମାଆକୁ। ଟର୍ଚର କଲା ଭିତରେ ମୁଁ ବିରୁଦ୍ଧ କଲା ଭିତରେ ସିଏ ଯାଇକି ତାଙ୍କ ବାପା ମାଆକୁ ଫୋନ୍ କରିକି।
ଆପଣ ଶ୍ୱଶୁର ଘରଟା କେଉଁଠି?
ସତ୍ସଙ୍ଗ।
କେବେ ବିବାହ କରିଥିଲେ?
2019 ମସିହାରେ।
ତାପରେ କ'ଣ ହେଲା ଘଟଣା?
ତାପରେ ସେ ଆସିଲା ପରେ 2 ମାସ ପରେ ଝଗଡ଼ା ଝାଣ୍ଟି ଆରମ୍ଭ ହେଲା। ହେଲା ଭିତରେ ମୁଁ ତାକୁ ଆଡ଼ଜଷ୍ଟ କରିକି ଚାଲିଲି। ଚାଲିଲା ଭିତରେ ସେ ସେଥିରେ ସନ୍ତୁଷ୍ଟ ନୁହେଁ। ସେ ସବୁବେଳେ ଚାହୁଁଛି ଯେ ମୋତେ ନେଇକି ତା ବାପ ଘରେ ରଖିବ। ରଖିଲା ଭିତରେ ମୁଁ ମୋ ଗାର୍ଡ଼ିଆନକୁ ପଇସା ପତ୍ର ନଦିଏ, ତାଙ୍କୁ ଅଲଗା କରିକି ରଖେ। ତାଙ୍କୁ ସିଏ ଚାହୁଁଛି ସବୁବେଳେ ବାପା ମା' ଦୁଇଟାକୁ କାଢ଼ିଦେବ ଆଉ ମୁଁ ସବୁବେଳେ ଏଠି ସତ୍ତା ସମ୍ଭାଳେ। ସେଟା ତ ହେବନି। ବାପା ମାଆର ମୋ ଚାରିଟା ପାଞ୍ଚଟା ପୁଅ ଥାନ୍ତେ, ତାଙ୍କ ପାଖରେ ଆଙ୍କ ପାଖରେ ରହିଥାନ୍ତା। ମୁଁ ଏକ ଗୋଟେ ପୁଅ, ମୁଁ ବାପା ମାଆଙ୍କୁ ଛାଡ଼ିକି ରହିପାରିବିନି, ଯେହେତୁ ଜନ୍ମ କରିଛନ୍ତି। ତାପରେ ସେ ଖାଇବାକୁ ଦେଲେ ତାଙ୍କ ଖାଇବା ନେଇକି ଛଡ଼େଇକି ଫୋପାଡ଼ି ଦେବ। ମୁଁ ବାହାରିଗଲେ ମୋ ପିଠି ପଛେ ତାଙ୍କ ସାଙ୍ଗରେ ଝଗଡ଼ା ଝାଣ୍ଟି କରିବ। କଲା ଭିତରେ ମୁଁ ବିରୁଦ୍ଧ କଲା ପରେ ସେ ତାଙ୍କ ଘରକୁ ଫୋନ୍ କଲା। ଫୋନ୍ କଲା ଭିତରେ ସେମାନେ ତାଙ୍କର ଗ୍ରାମରୁ ଲୋକ ବାକ ସବୁ ଆସିକି ଏଠୁ ଜୋର ଜବରଦସ୍ତି ଲୁଗାପଟା ଜିନିଷପତ୍ର ସବୁ ନେଇ ନୁଆକି ପଳେଇଗଲେ। ପଳେଇଗଲା ପରେ ଝିଅକୁ ନେଇଗଲେ।
ପଳେଇଗଲେ ମାନେ କାହାକୁ ନେଇଗଲେ?
ଲୁଗାପଟା ଜିନିଷପତ୍ର ତାଙ୍କର ଯେଉଁ ସୁନା ଗହଣା ସବୁ ନେଇଗଲେ। ନେଇଗଲା ଭିତରେ ସେ ଗୋଟରେ ଚାବି ବି ନେଇଗଲେ, ମୋତେ ବି ଦେଲେନି। ଦେଲା ପରେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଦେଲା ପରେ ମୋ ବାପା ମାଆଙ୍କ ନାଁରେ ଦେଲେ। ଦେଇ ସାରିକି କୋର୍ଟ ଫରୱାର୍ଡ଼ କରିଦେଲେ। କରିଦେଲା ପରେ ମୋତେ ଟର୍ଚର୍ କଲା ଭଳିଆ କଲେ। ତାପରେ ଆସିଲେ, କିଛି ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ମୋତେ ଖାଲି କହିଲେ ଆମେ ଯାଉଛୁ। ମୁଁ କହିଲି ମ୍ୟାଡ଼ାମ, ଆମର ହେଉଛି ମୁଁ ବାହିରେ ନାହିଁ, ଘରେ ନାହିଁ, ବାପା ମା' ଅଛନ୍ତି। ମୁଁ ଗଲେ ମୋତେ ମୁଁ ଉପସ୍ଥିତ ଥିବାବେଳେ ଆପଣ ଜିନିଷଟା ନେବେ।
କି ଜିନିଷ ନେବେ?
ଆଉ ମୋର ଘରର ଯେଉଁ ଝିଅର ଯେଉଁ ଯାନି ଯୌତୁକ ଦେଇଥିଲେ, ଆମର ପଲଙ୍କ।
ହଁ, ସେଠୁ
ସେ ଯେଉଁ ଜିନିଷପତ୍ର ଦେଇଥିଲେ, ମୋତେ ଫୋନ୍ କଲେ। ମୁଁ କହିଲି ବାହିରେ ଅଛି, ମୁଁ ଉପସ୍ଥିତ ନାହିଁ। ସେ ଯେଉଁ ଉପସ୍ଥିତ ମନା କରିବା ଭିତରେ ସେମାନେ ଆସିକି ମୋ ବାପା ମାଆଙ୍କ କତିରୁ ତା ଜିନିଷପତ୍ର ନେଇଗଲେ। ନେଲା ଭିତରେ ମୋର ବି ଦୁନିଆ ଜିନିଷ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି ଆପଣଙ୍କ?
ମୋର ଲୁଗାପଟା ନେଇଛନ୍ତି, ମୋର ଇଲେକ୍ଟ୍ରିକ୍ ସଜ ହେରିକା ନେଇଛନ୍ତି, ମୋ ହାତ ହତିଆର ସବୁ ନେଇଯାଇଛନ୍ତି, ମୋ ବେଲା ତାଟିଆ ବାସନ ଯେଉଁ ମୁଁ ଆଣିଥିଲି, ଯେଉଁ ସାମାନ ରଖିବା ପାଇଁ ଆମର ଖାଦ୍ୟ ସାମାନ, ତାକୁ ସବୁ ନେଇଯାଇଛନ୍ତି। ନେଲା ଭିତରେ ମୋ ଶାଶୁ ଧମକେଇଛି, କହିଲା ମୁଁ ତୋର ଇଟା ଖଣ୍ଡେ ରଖିବିନି, ତୋ ଘରୁ ଭାଙ୍ଗିକି ଗୋଟି ଗୋଟି କରିକି ନେଇଯିମି।
ଆପଣ ଯେତେବେଳେ ସୋର ପୋଲିସ ଆପଣଙ୍କଠୁ ଏଇ ଯେଉଁ ନିର୍ଯାତନା ଦେଲା, ଆପଣ ବିରୋଧ କରିଥିଲେ ନା ଆପଣ କିଛି କହିନଥିଲେ?
ହଁ, ମୁଁ ବିରୋଧ କରିଥିଲେ। ଆମେ ବିରୋଧ କଲା ଭିତରେ ସିଏ ତାଙ୍କୁ ଆହୁରି ଉତ୍ସାହିତ କରିକି କହିଲେ ତୁମେ ସବୁ ପୁରାଅ। ତାପରେ ସବୁ ନେଲା ପରେ ବି ସେମାନେ କ'ଣ କଲେ ନା ଆମକୁ ଗୋଟେ ଲିଷ୍ଟ ବି ଦେଇନାହାନ୍ତି ନା କେଉଁ ଆଇନ କେଉଁଥିପାଇଁ ଆମେ ଯାଉଛେ କି ଇଏ କରୁଛେ ସେ ବାବଦରେ। ମୁଁ ଯେହେତୁ ନାହିଁ, ମୋ ଗାର୍ଡ଼ିଆନକୁ ବି ଅବଗତ କରେଇ ନାହାନ୍ତି। ଆସିଲେ, ଆସିକି ଡାଇରେକ୍ଟ ପଶିଲେ, ପଶିକି ସବୁ ଜିନିଷପତ୍ର ନେଲେ। ଆମଠୁ ବି ତାଙ୍କ ଜିନିଷ ନେଇକି ବି ଆମଠୁ ବି ଜିନିଷପତ୍ର ଗୁଡ଼ାଏ ନେଇକି ଯାଇଛନ୍ତି। ନେଲା ଭିତରେ ସେମାନେ ମୁଁ ଚାହୁଁଛି ଉଚ୍ଚସ୍ତରୀୟ ନ୍ୟାୟ ଚାହୁଁଛି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ? କାହାଠୁ ନ୍ୟାୟ ଚାହୁଁଛନ୍ତି?
ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରୁ ମୁଁ ନ୍ୟାୟ ଚାହୁଁଛି।
ସୋରରୁ ଲୋକନାଥ ଦଳୀଙ୍କ ରିପୋର୍ଟ, ବି ନ୍ୟୁଜ୍।